ଏ ଦୁଇଟା ଚିଙ୍ଗୁଡ଼ି ଭିତରୁ ଦେଖନ୍ତୁ, ଗୋଟେ ଜିଅନ୍ତା ଚିଙ୍ଗୁଡ଼ି କେମିତି ମୋତେ କାମୁଡ଼ିବ, ପୁରା ସାଂଘାତିକ ଭାବରେ କାମୁଡ଼ୁଛି।
ମୋ ମାମାଙ୍କୁ କାମୁଡ଼ି ଦେଲେ ଏଇ ଚିଙ୍ଗୁଡ଼ି।
ମରିଗଲା।
ନେଇଗଲା।
ଦୁଇ ପ୍ରକାର ଚିଙ୍ଗୁଡ଼ି, ଏ ବଡ଼ ହେବ ରୋଷେଇ ଆଳୁ ସାଙ୍ଗରେ ଝୋଳ ହେବ, ଛୋଟ ଚିଙ୍ଗୁଡ଼ି ହେବ ପୋଡ଼ିବା, ପୋଡ଼ିକି ପଖାଳ ଖିଆ ହେବ। ଅଦା ରସୁଣ ପେଷ୍ଟ, ଟିକେ ଭାଜି ହେଇ ଆସିଲା ପରେ ଟମାଟୋ ପକାଇଦେବା। ଲୁଣ, ହଳଦୀ ପାଉଡ଼ର, ଚିକେନ ମସଲା, ସରି, ଲଙ୍କା ପାଉଡ଼ର, ଚିକେନ ମସଲା, ହଳଦୀ ପାଉଡ଼ର, ଜିରା ଗୁଣ୍ଡ। ତାକୁ ଏବେ ପାଣି ଦେଇକି ମିକ୍ସ କରିଦେବା। ମିକ୍ସ କରି 5 ମିନିଟ୍ ରଖିଦେବା। ଏବେ ଏଇଟା ଏଇଠି ପକାଇଦେବା। ମସଲାରେ ତେଲ ଛାଡ଼ି ଯାଇଛି। ଏବେ ଚିଙ୍ଗୁଡ଼ି ଆଳୁ ପକାଇଦେବା। 10 ମିନିଟ୍ କଷିବା ତାକୁ।